ହିରୋଇନରୁ ମାତାଜୀ, ଅଭିନେତ୍ରୀରୁ ସନ୍ନ୍ୟାସିନୀ, ଶ୍ୱେତା ମଲ୍ଲିକରୁ ଅନ୍ୟ ରୂପରେ ପରିବର୍ତ୍ତିତ ହୋଇ ମାତା ମାହେଶ୍ୱରୀର ରୂପ। ଚୁଲବୁଲି ନାୟିକା, ବିଗତ ଦିନର ନାୟିକା ଏବେ ମାତା ମାହେଶ୍ୱରୀ ହୋଇ ଆଧ୍ୟାତ୍ମିକ ପ୍ରବଚନ ଦେଉଛନ୍ତି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ଯେ କ'ଣ ପରିସ୍ଥିତି ହେଲା ଯେ କାହିଁକି ସିନେମା ହିରୋଇନରୁ, ଯଦିଓ ଦିଲ୍ଲୀପ ଆଲି କହୁଥିଲେ ବର୍ତ୍ତମାନ ସମୟରେ ଯେ ଏତେ ସଫଳତା ମିଳିନଥିଲା ଅଭିନୟରୁ, ସେଇଥିପାଇଁ ବୋଧହୁଏ ତାଙ୍କର ଏ ପରିବର୍ତ୍ତିତ ରୂପ ଏକଥା କୁହାଯାଇପାରେ। କିନ୍ତୁ ନିଜ ମାତା ବନିବା ପଛରେ କାରଣ କ'ଣ, କେମିତି ଭଗବାନଙ୍କର ବାର୍ତ୍ତା ଆସୁଛି, କେମିତି ଲୋକଙ୍କୁ ଆଧ୍ୟାତ୍ମିକ ବାର୍ତ୍ତା ଦେଉଛନ୍ତି ଏ ମାତା ମାହେଶ୍ୱରୀ, କ'ଣ କହିଛନ୍ତି ଏ ସମ୍ପର୍କରେ ଆସନ୍ତୁ ଟିକେ ଶୁଣିନେବା।
ମାଠୁ ବଢ଼ିକି ଆଉ ସୃଷ୍ଟିରେ କିଛି ନାହିଁ। ଇଏ ମାଙ୍କର ହିଁ ରୂପ। ପ୍ରତ୍ୟେକ ନାରୀ ମା। ମା ଶକ୍ତି ଯଦି ଜାଗୃତ, ମାତୃଶକ୍ତି ଯଦି ଜାଗୃତ, ସବୁକିଛି ସମ୍ଭବ। ଏଇଟା ହିଁ ମୋର କହିବାର ଅଛି। ନାଇଁ, ମହିଳାମାନଙ୍କ ଭିତରେ ଜାଗୃତ ସେମାନେ, ତାଙ୍କ ଭିତରେ ଭାବଭକ୍ତି ଅଛି, ସେମାନେ କୌଣସି ବିରୁଦ୍ଧ ନାହିଁ। ସେମାନେ ବିଶ୍ୱାସ କରୁଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଶକ୍ତିକୁ ଜାଗରଣ କରୁଛନ୍ତି। ମହିଳାଙ୍କର ସ୍ଥିତି ବହୁତ ଭଲ। 18ଟା ମାନେ 18 ବର୍ଷ ଭିତରେ ବହୁତ ଗୁଡ଼ିଏ ଯଜ୍ଞ ହେଇଗଲାଣି। ସବୁ ଜାଗାରେ ମାନେ କିଛି ନା କିଛି ବିରୋଧ ହେଇଛି, କିନ୍ତୁ ତଥାପି ତା ଭିତରେ ସବୁ ବାଧାବିଘ୍ନ ଇଏ କରିକି ଆମେ ଆଗକୁ ବଢ଼ିଛୁ। ନାଇଁ, ଆମ ପାଖରେ କାହିଁ ସେମିତି ମହିଳା କି କିଛି ପହଞ୍ଚି ନାହାନ୍ତି କି ସେମିତି କୋଶ୍ଚିନ୍ କିଛି କରିନାହାନ୍ତି। କିନ୍ତୁ ମାଆକୁ ସମସ୍ତେ ଭକ୍ତି କରୁଛନ୍ତି, ଭଲ ପାଇଛନ୍ତି। ଏଠି କୌଣସି ବିରୁଦ୍ଧ ସେମିତି ନାରୀ କୌଣସି ବିରୁଦ୍ଧ କରିନାହାନ୍ତି। ସେମାନେ ବରଂ ଜାଗୃତ ହେଇକି ସେମାନେ ଆହୁରି ଆକୁ ପ୍ରଶଂସନା ଦେଇଛନ୍ତି। ହଁ, ମହିଳାମାନଙ୍କୁ ନିଶ୍ଚିତ ଯୋଡ଼ିବୁ, ଏ ବିଷୟରେ ସଚେତନ କରିବୁ। ମାତୃଶକ୍ତି ହିଁ ସର୍ବଶ୍ରେଷ୍ଠ, ମାତୃଶକ୍ତିକୁ ନେଇକି ଆଗକୁ ବଢ଼ା ସବୁ। ହଁ, ଦେଇଛୁ। ପ୍ରତ୍ୟେକ ପରିବାରରେ କିଛି ନା କିଛି ସମସ୍ୟା ଅଛି। ପ୍ରତ୍ୟେକ ମାନେ ସମସ୍ତଙ୍କ ଯେଉଁ ପରିବାର ସମସ୍ୟାକୁ ସେମାନେ ଆସିକି ମା ପାଖରେ ପହଞ୍ଚିଛନ୍ତି ଆଉ ପଚାରିଛନ୍ତି, ତାଙ୍କୁ ମା ରାସ୍ତା ଦେଖେଇଛନ୍ତି, ସମାଧାନ ରାସ୍ତା ଦେଖେଇଛନ୍ତି, ତାଙ୍କର ଅସୁବିଧାକୁ ବି ଦୂର କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୁଦେଷ୍ଣା ମୋ ସହିତ ଯୋଡ଼ି ହୋଇଛନ୍ତି। ସୁଦେଷ୍ଣା, ତ ଏ ରୂପ ପରିବର୍ତ୍ତନ କେମିତି ଦେଖନ୍ତି ଆପଣ, ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ? ଏବଂ ବିଗତ ଦିନରେ ଯଦିଓ ଏତେ ସଫଳତା ମିଳିନଥିଲା, କିନ୍ତୁ କିଛି ମାତ୍ରାରେ ଲୋକପ୍ରିୟ ଥିଲେ ଶ୍ୱେତା ମଲ୍ଲିକ ପରି କୁହାଯାଇପାରିବ କି?
ସଂଗ୍ରାମ, ଆମେ କହିପାରିବା ତାଙ୍କର ଗୋଟେ ଆଲବମ୍ ରହିଥିଲା ଯାହାର ଏଇଭଳି ଟାଇଟଲ୍ ଥିଲା ପ୍ରିୟା ମୋର ଚାଲିଗଲା ଆଖିର ନିଦ ହଜେଇ। ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଯେଉଁମାନେ 1990sରୁ 2000 ଭିତରେ ଯେବେ ବହୁତ ଆଲବମ୍ ଚାଲୁଥିଲା, ସେବେ ଅନୁଭବ ମହାନ୍ତି ବି ଥିଲେ, ବୁଲୁ ଥିଲେ, ଲିପି, ଏମାନେ ସମସ୍ତେ ସେବେ ଆଲବମ୍ରେ ଥିଲେ, ଯେଉଁଟାକି ଲୋକ ବହୁତ ପସନ୍ଦ କରୁଥିଲେ ସେଇ ସମୟରେ ଆଲବମ୍। ସେଇ ସମୟରେ ଆଲବମ୍ କରୁଥିଲେ, ଫିଲ୍ମ ବି କରିଥିଲେ, ଆଉ ଫିଲ୍ମରେ ବି ତାଙ୍କୁ ବହୁତ ନାଁ ମିଳିଥିଲା। କିନ୍ତୁ କିଛି ସାଇଡ୍ ରୋଲ୍ କିମ୍ବା ଫିଲ୍ମରେ ଗୋଟେ ମଡେଲ ଭଳିଆ ରୋଲ୍, ଯେଉଁଟାକି ଗୋଟେ ଫିଲ୍ମ ରହିଛି ସୁହାଗ ସିନ୍ଦୁର, ସେଇ ଫିଲ୍ମରେ ସେଇ ସମୟରେ ଗୋଟେ ବୋଲ୍ଡ ଅବତାର ତାଙ୍କର ଦେଖିବାକୁ ମିଳିଥିଲା। ଆଉ ଶ୍ୱେତା ମଲ୍ଲିକ ସେଇ ସମୟରେ ବୋଲ୍ଡ ସିନ୍ ଦେବା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି ବହୁତ ବଡ଼ କଥା ଥିଲା। ଆଉ ଯେଉଁ ବୋଲ୍ଡନେସ୍ ସେ ସେଇ ସମୟରେ ଦେଖାଇଥିଲେ, କାହିଁକି ନା ସେଇ ସମୟରେ କମ୍ପିଟିସନ୍ ଏମିତି ବଢ଼ି ଚାଲିଥିଲା, ଆଉ ଶ୍ୱେତା ମଲ୍ଲିକ ବି ସେଇ କମ୍ପିଟିସନରେ ତିଷ୍ଠି ରହିବା ପାଇଁକି ଏସବୁ କରିଥିଲେ। ଆଉ ସେବେ ଦେଖିବା ମାୟାନଗରୀର ଯାହା ସେତେବେଳେ ଥିଲା ଚିତ୍ର ଯାହା ଥିଲା, ମାୟାନଗରୀରୁ ହଠାତ୍ ମାତାଜୀ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ଫ୍ୟାନ୍ସ ମାନେ ଯେଉଁମାନେ ତାଙ୍କ ଆଲବମ୍ ବହୁତ ଦେଖିଥିଲେ, ସେଇ ସମୟରେ ଯେଉଁ ଆଲବମ୍ ଦେଖୁଥିଲେ, ସେଇ ଫ୍ୟାନ୍ ମାନେ ତାଙ୍କୁ ବର୍ତ୍ତମାନ ମାତାଜୀ ରୂପରେ ଦେଖି ଚିହ୍ନି ବି ପାରୁନାହାନ୍ତି। ସେମାନେ ହଠାତ୍ ଭାବିଥିବେ କି ଏଇ ହିରୋଇନ୍ ଜଣକ, ଏଇ ଆକ୍ଟ୍ରେସ୍ ଜଣକ କୁଆଡ଼େ ହଜି ଯାଇଛନ୍ତି କିମ୍ବା ବାହା ହେଇକି ଯେମିତି ଫରେନ୍ ସେଟଲ୍ ହେଇଯାଆନ୍ତି, ସେଇଭଳିଆ ଫ୍ୟାନ୍ସ ମାନଙ୍କର ମନରେ ଥାଏ। କିନ୍ତୁ ବର୍ତ୍ତମାନ ଯେବେ ଫ୍ୟାନ୍ସ ମାନେ ଦେଖିବାକୁ ପାଉଛନ୍ତି ତାଙ୍କୁ ମାତାଜୀ ବେଶରେ, ତା ଭିତରୁ କେତେ ଫ୍ୟାନ୍ ତାଙ୍କର ଫଲୋଅର୍ ବି ହେଇଥିବେ, ଆଉ ଯିଏ ତାଙ୍କୁ ଚିହ୍ନିଥିବେ, ଯିଏ ତାଙ୍କୁ ଚିହ୍ନି ପାରୁଥିବେ, ସେମାନେ ମାତାଜୀ ପାଖକୁ ଶରଣ ପାଇଁ ଯାଇଥିବେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବଲିଉଡ ହଉ ଅଲିଉଡ ହଉ, ଯେଉଁ ଫିଲ୍ମ ଜଗତର ଯେଉଁ ଚାକଚକ୍ୟ ରହିଛି, ତା ଭିତରେ ସେମାନେ କେତେ ଖୁସି, କେତେ ଦୁଃଖୀ କିମ୍ବା କେତେ ଟେନସନରେ ରହୁଛନ୍ତି, ତାକୁ ଦେଖିଲେ କିଛି କିଛି ଉଦାହରଣ ଯେଉଁ ସାମ୍ନାକୁ ଆସୁଛି, କିମ୍ବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମମତା କୁଲକର୍ଣ୍ଣି କିମ୍ବା ମନୀଷା କୋଇରାଲା, ଯେଉଁମାନେ ହଠାତ୍ କିଛି ସମୟ ପାଇଁକି ଫିଲ୍ମ ଜଗତରୁ ଦୂରେଇ ରହିଲା ପରେ ଖବର ଆସେ କି ସେମାନେ ମାତାଜୀ, ସନ୍ନ୍ୟାସୀ ଏଇଭଳି ହେଇଯାଇଛନ୍ତି। କ'ଣ ଥାଏ ସେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଟା ସେ ଆକ୍ଟର ଆକ୍ଟ୍ରେସକୁ ଜଣା। କିନ୍ତୁ ହଠାତ୍ ସେଇ ଚାକଚକ୍ୟରୁ ଯେବେ ଦୂରକୁ ପଳେଇ ଆସନ୍ତି, ସେଇ ଚମକ ଧମକରୁ ଯେବେ ଦୂରକୁ ଆସନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ତାଙ୍କ ନିଷ୍ପତ୍ତି ବି କେମିତି ହଠାତ୍ ହୁଏ, ଲୋକମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗେ ଆଉ ଫ୍ୟାନ୍ସକୁ ମଧ୍ୟ। ଜୟପୁରରେ ତାଙ୍କୁ ଦେଖିବାକୁ ମିଳିଛି ମାତାଜୀ ବେଶରେ, ଆଉ ସହଜରେ ଚିହ୍ନି ବି ହେଉନି। ଯାହା ସେ କହୁଛନ୍ତି, ନାରୀ ହିଁ ବହୁତ ବଡ଼ ଶକ୍ତି ଆଉ ମାତୃଶକ୍ତି ହିଁ ବହୁତ ବଡ଼, ତାକୁ ସେ ନିଶ୍ଚିତ ଭାବେ ଅଙ୍ଗେ ନିଭେଇଥିବେ। କିନ୍ତୁ ଗୋଟେ ସମୟରେ ଯେବେ ତାଙ୍କୁ ଦେଖିଥିଲୁ ମିନି ସ୍କର୍ଟରେ, ବର୍ତ୍ତମାନ ଶାଢ଼ୀରେ ଆଉ ମାତାଜୀ ବେଶରେ, ଆଉ ସେ ବି ବିଲକୁଲ ଚିହ୍ନି ହେଉନାହାନ୍ତି, ସମ୍ପୂର୍ଣ୍ଣ ଭିନ୍ନ। ସେଇ ଚିତ୍ର ଏଇ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳର ଗୋଟେ ମଡେଲ ରୂପ ଆଉ ବର୍ତ୍ତମାନର ଗୋଟେ ମାତାଜୀ ରୂପ, ମଡେଲରୁ ମାତାଜୀ।
ଏଇ ପରିବର୍ତ୍ତନ ନିଶ୍ଚିତ ଭାବେ ବହୁତ ଆଶ୍ଚର୍ଯ୍ୟ କଲା ଭଳି ପରିବର୍ତ୍ତନ। ଆଉ ଏକ ସେଲିବ୍ରିଟିର ଲାଇଫରେ ବି କେତେ ପ୍ରକାର ପରିବର୍ତ୍ତନ ତାହାକୁ ମଧ୍ୟ ସୂଚାଉଛି ଯେ ସେଲିବ୍ରିଟି ଲାଇଫରେ କେତେ କେତେ ସବୁ ଘଟଣା ହେଇପାରେ। ପୂର୍ବରୁ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ଆକ୍ଟର ଦେଖିଛୁ, ଜଣାଶୁଣା ଆକ୍ଟର ଯିଏକି ପୁରା ଷ୍ଟାରଡମ୍ ହାସଲ କରିଛନ୍ତି, କିନ୍ତୁ ହଠାତ୍ ସେଇ ପିକ୍ରେ ପହଞ୍ଚିଲା ପରେ ସିଏ ଚାହିଁଛନ୍ତି କି ସାଂସାରିକ ଜୀବନକୁ ତ୍ୟାଗ କରିଦେବେ, ଫ୍ୟାମିଲିକୁ ଛାଡ଼ିକିନି ବି ସେ ସନ୍ନ୍ୟାସୀ ହେଇଛନ୍ତି। ବହୁତ ବର୍ଷ ପରେ ଦେଖିବାକୁ ମିଳୁଛି, ଖବରରେ ତାଙ୍କୁ ଶୁଣିବାକୁ ମିଳୁଛି କି ବାବାଜୀ ହେଇଯାଇଛନ୍ତି।
ସୁଦେଶନା, ବାବା ମାତା ତାଙ୍କୁ ନେଇ ତ ଅନେକ ପ୍ରଶ୍ନ ଉଠିଛି ଓଡ଼ିଶାରେ। ଆମେ ମଧ୍ୟ ଦେଖିଛେ, ସୁର ସାରଥୀ ଏମାନଙ୍କର ସବୁ କାରନାମା ଆମେ ଦେଖିଛେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଆସନ ଉପରେ ବସିଛନ୍ତି ମାତା ବାବା, ୟାଙ୍କୁ ଦେଖିଲେ ଲାଗୁଛି ଯେ ଏମାନେ ନିଜକୁ ଭିନ୍ନ ବୋଲି ପରିଚୟକ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏମାନେ ସାଧାରଣ ଲୋକଙ୍କ ଠାରୁ ଟିକେ ଅଲଗା, ଭଗବାନଙ୍କର ଦୂତ, ଭଗବାନଙ୍କର ବାର୍ତ୍ତାବହ, ଭଗବାନଙ୍କର ମେସେଞ୍ଜର, ଏମିତି ଗୋଟେ ବାର୍ତ୍ତା ଦେବା ପାଇଁ କେଉଁଠି ନା କେଉଁଠି ଉଦ୍ୟମ ହେଉଛି, ଏକଥା ଜଣାପଡ଼ୁଛି କି ନାହିଁ?
ଏଇ କଥା ଅଳ୍ପ ବହୁତ ଜଣାପଡ଼ୁଛି ସଂଗ୍ରାମ। ଯେମିତି ଦେଖୁଛୁ ଚିତ୍ର ବି, ସେମାନେ ଯେହେତୁ ଗୋଟେ ଲାଇମଲାଇଟ୍ରୁ ଆସିଥିଲେ, ତାପରେ ବି ଚାହୁଁଛନ୍ତି କି ସେଇଭଳିଆ କିଛିଟା ଫୋକସ୍ ରହୁ ତାଙ୍କ ଉପରେ। ଆଉ ଭକ୍ତକୁ ବି ଯେବେ ଗ୍ରହଣ କରୁଛନ୍ତି, ଗୋଟେ ନିଜ ଭିତରେ ସେଇଭଳିଆ ବି ଦେଖିବାକୁ ମିଳୁଛି ଯେ ମାତାଜୀ ହଉ ପଛେ କି ବାବାଜୀ ହଉ, କିନ୍ତୁ ଗୋଟେ ସେଲିବ୍ରିଟି ମାତାଜୀ ବାବାଜୀ ସେଇଭଳିଆ ବି ନିଜକୁ ନିଜେ ଟ୍ରିଟ୍ କଲା ଭଳିଆ ବି ବହୁତ ସମୟରେ ଦେଖିବାକୁ ଲାଗୁ, ମାନେ ଦେଖିବାକୁ ମିଳୁଛି। କିନ୍ତୁ ସତ କଥା ହେଲା କି ସେମାନେ ସଂସାରକୁ ଛାଡ଼ିକି ଯେବେ ଆସିଛନ୍ତି, ଠାକୁରଙ୍କ ଶରଣ ନେଇଛନ୍ତି, ତାଙ୍କୁ ଅଙ୍ଗେ ନିଭେଇବା କଥା। ଠାକୁରଙ୍କ ଯେବେ ଦୀକ୍ଷାକୁ ସେମାନେ ଆସୁଛନ୍ତି, ଗୋଟେ ଭକ୍ତ ପାଖରେ ସେମାନେ ବି ସେଇଭଳି ଭକ୍ତ ପାଖରେ ପୁରା ସମର୍ପଣ ଭାବ ରହିବା କଥା, କିନ୍ତୁ ଯେଉଁ ଭାବ ଦେଖାଯାଉନି। ଆଉ ଏଇ ଯେଉଁ ଯେମିତି ସୁନେଲି ପରଦାରେ, ରୂପେଲି ପରଦାରେ ତାଙ୍କୁ ଦେଖିବାକୁ ମିଳୁଥିଲା ସେତେବେଳେ, ଆକ୍ଟିଂ ମାନେ ଗୋଟେ ଛଳନା, ଯେଉଁଟାକି ତ କ୍ୟାମେରା ସାମ୍ନାରେ ଜଣେ ପ୍ରଦର୍ଶିତ କରେ କି ଏଇଭଳି ସିଏ ଅଛି, କିନ୍ତୁ ବାସ୍ତବରେ ତାହା ନୁହେଁ। ତେବେ ଏଇଭଳିଆ ଜିନିଷ
ସୁଦେଶନା, ଆପଣ ଦେଖନ୍ତୁ, ଏ ମାଟି ତ ଆର୍ଯ୍ୟଭୂମି, ସନାତନ ମାଟିରେ ଅନେକ ବ୍ୟକ୍ତି ଜନ୍ମ ହୋଇଛନ୍ତି ଯେଉଁମାନେ ସାଧୁ ସନ୍ଥ। ଆପଣ ଦେଖନ୍ତୁ, ରାମକୃଷ୍ଣ ପରମହଂସଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ, ଆଚାର୍ଯ୍ୟ ବିନୋବା ଭାବେଙ୍କ ଠାରୁ ଆରମ୍ଭ କରି ସନ୍ଥ ଭୀମଭୋଇଙ୍କ ପର୍ଯ୍ୟନ୍ତ। କିନ୍ତୁ ଆଡ଼ମ୍ବର କେବେ ଥାଏ କି ଏମାନଙ୍କ ଜୀବନରେ? ତ ଭକ୍ତଙ୍କୁ ଯଦି ଉପଦେଶ ଦେବାର ଆବଶ୍ୟକତା ଅଛି, ଭକ୍ତଙ୍କୁ ଯଦି ସତ୍ ମାର୍ଗରେ ଆପଣ ପରିଚାଳନା କରିବା ପାଇଁ ଆପଣ କିଛି ବାର୍ତ୍ତା ଦେବା ପାଇଁ ଆବଶ୍ୟକତା ଅଛି, ଆଡ଼ମ୍ବରର ଆବଶ୍ୟକତା କେଉଁଠି ଆସିଲା? ନିଜ ବେକରେ ଫୁଲମାଳ ପକାଉଥିଲେ କି ସନ୍ଥ ବିନୋବା ଭାବେ? ବେକରେ ଫୁଲମାଳ ପକାଇ ବୁଲୁଥିଲେ କି ରାମକୃଷ୍ଣ ପରମହଂସ? ଏ ପ୍ରଶ୍ନ ଆସିବ କି ନାହିଁ? ଯାହାଙ୍କୁ ଆଜି ବି ଏ ସମାଜ ନମସ୍ୟ ବୋଲି ଯାହାକୁ ମାନୁଛି, ତ ସେମାନେ ନିଜକୁ ଭଗବାନଙ୍କ ଅବତାର ବୋଲି ମାନୁନଥିଲେ। ତେଣୁ ଆପଣ କେତେ କାମ କରିଛନ୍ତି ତା ଅପେକ୍ଷା ଆପଣ ଶାରୀରିକ ବେଶଭୂଷାକୁ ନେଇ, ଆପଣଙ୍କର ବସିବା ଜାଗାକୁ ନେଇ, ଆପଣଙ୍କର ଆଡ଼ମ୍ବରକୁ ନେଇ ଯଦି ଆପଣ ଚର୍ଚ୍ଚାରେ ରହୁଛନ୍ତି, ଆପଣଙ୍କ ଭିତରେ ସତ୍ମାର୍ଗରେ ପରିଚାଳନା କରିବା ପାଇଁ ଲୋକଙ୍କୁ ବାର୍ତ୍ତା ଦେବାର ମାନସିକତା ଅଛି, ଏହାକୁ ସନ୍ଦେହ କରାଯିବନି?
ତେବେ କଥାରେ ଅଛି ଯେଉଁ ସାଧା ଜୀବନ ଉଚ୍ଚ ବିଚାର, ସେଟା ନିଶ୍ଚିତ ଭାବେ ସେଇଆ ହିଁ ରହିବା କଥା। ଗୋଟେ ସନ୍ଥର ରହିବା କଥା ଏଇଟା, ତାର ବିଚାରଧାରା ରହିବା କଥା ଯେ ମୁଁ ନିଜେ ସାଧା ଜୀବନ ବିତେଇଲେ ଭକ୍ତଙ୍କୁ କହିପାରିବି କି ଠାକୁରଙ୍କ ପାଖେ ପହଞ୍ଚିବାର ମାର୍ଗ ଏଇଆ। କିନ୍ତୁ ବର୍ତ୍ତମାନର ଆମେ ଯାହା ଯୁଗ ଦେଖୁଛୁ, ବର୍ତ୍ତମାନ ଏଇ 10-15 ବର୍ଷ ଭିତରର ଯୁଗ, ମ୍ୟାକ୍ସିମମ୍ 5 ବର୍ଷ ପୂର୍ବ କଥା କୁହନ୍ତୁ, ତାରି ଭିତରେ ବୋଧେ ଏଇଭଳିଆ ହିଁ ରହୁଛି। ସବୁ ସାଧୁସନ୍ଥ ନିଜକୁ ପୁରା ଗ୍ଲାମରାଇଜ୍ କରିକି ରଖୁଛନ୍ତି। ଆଉ ବହୁତ ସାରା ଦେଖିଥିବେ, ଉପଦେଶ ଶୁଣିଥିବେ, ଯାହା ନେଟ୍ରେ ବି ଭାଇରାଲ ହୁଏ, ନିଜକୁ ବହୁତ ଅତିରଞ୍ଜିତ କରି ସଜେଇକି ରଖିଥାନ୍ତି ଆଉ ଉପଦେଶ ଦିଅନ୍ତି, ଯୋଉଟା କି
ଗୋଟିଏ ପଟେ କୁମ୍ଭ ମେଳାରେ ସାଧୁ ସନ୍ଥଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଜୟପୁରରେ ବାବା ମାତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୁଦେଶନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ।